ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। Praise the Lord, praise the Lord. ଆପଣମାନେ ପ୍ରଥମ ଥର ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ଦେଖୁଛନ୍ତି କି? ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Praise the Lord. ଆସନ୍ତୁ ଆମେମାନେ ଶୁଣିବା ମାର୍କଙ୍କ ସୁସମାଚାର ଅଧ୍ୟାୟ 1 ପଦ ସଂଖ୍ୟା 40ରୁ। ଜଣେ କୁଷ୍ଠରୋଗୀ ତାଙ୍କ ନିକଟକୁ, ଯୀଶୁଙ୍କ ନିକଟକୁ ଆସି ଜାନୁବାଦ ବିନତି କରି କହିଲା, ଆପଣ ଯଦି ଇଚ୍ଛା କରନ୍ତି ତାହେଲେ ମୋତେ ସୁସ୍ଥ କରିପାରିବେ। ଯୀଶୁ ଦୟାରେ ବିଚଳିତ ହୋଇ ହାତ ବଢ଼ାଇ ତାକୁ ସ୍ପର୍ଶ କରି କହିଲେ, ମୋର ଇଚ୍ଛା ଏହି, ତୁମେ ସୁସ୍ଥ ହୁଅ। ତତ୍କ୍ଷଣାତ୍ ତାର କୁଷ୍ଠରୋଗ ଦୂର ହେଲା ଓ ସେ ସୁସ୍ଥ ହୋଇଗଲା। Praise the Lord, praise the Lord, praise the Lord, praise the Lord. ମୋର ପ୍ରିୟ ଭାଇ ଓ ଭଉଣୀମାନେ, କୁଷ୍ଠରୋଗୀ ଆଜିର ସମାଜରେ ମଧ୍ୟ ଆମେ ଜାଣୁଛୁ, ଏମିତିକା ଥିବା ଆମର ଭାଇ ଭଉଣୀମାନଙ୍କ ସଙ୍ଗେ ମିଶାଇବା ପାଇଁ ଆମକୁ ଇଚ୍ଛା ନାହିଁ। ସର୍ବସାଧାରଣ ଆମର ଏଇ ଭାଇ ଭଉଣୀମାନଙ୍କୁ ଆମେ ସମାଜ ବାହାରରେ ଏକା ଆମେ ରଖୁଛୁ। ହଁ, ସତେ କେତେଟା ଯାହାରେ ସେମାନଙ୍କୁ ଆଉ ଟିକେ ବେଶୀ ସ୍ନେହ ପ୍ରେମ ସବୁ ଆମେ ଦେଖାଉଛୁ, କିନ୍ତୁ ଅଧିକାଂଶ ଯାହା ଗୁଡ଼ିକରେ ହେଲେ 2000 ବର୍ଷ ପୂର୍ବେ ସେମାନଙ୍କର ଅବସ୍ଥା କେମିତି ଥିଲା? ଆଉ ଏମିତି ଯେ ସେମାନେ ସବୁବେଳେ ସମାଜର ବାହାରେ ଏକା ସେମାନେ ରହୁଥିଲେ। ସେମାନେ କୁଷ୍ଠରୋଗ ଅଛି ବୋଲି ଜାଣିଲେ ଗାଁ ଭିତରକୁ, ଟାଉନ ଭିତରକୁ, ଯେଉଁଆଡ଼େ ଲୋକମାନେ ଏକତ୍ରିତ ହେବେ ସେପଟେ ଆସିବା ପାଇଁ ସେମାନଙ୍କୁ ପୁରାପୁରି ମନା କରାଯାଇଛି। ଆଉ ସେମାନେ ପାଟି କରି କହିବାର ଅଛି, ମୋ ପାଖକୁ ଆସ ନା। ଚିରା ବସ୍ତ୍ର ପିନ୍ଧିବାର ଅଛି, ଯାହାଦ୍ୱାରା ଲୋକମାନେ ଜାଣିବେ ଯେ ଏମାନଙ୍କର ଏହି ରୋଗ ଅଛି ବୋଲି। ହେଲେ ଯୀଶୁଙ୍କ ପାଖକୁ ସେ ଆସିଲା ମାନେ ସେ ବଡ଼ ଗୋଟିଏ ରିସ୍କ ନେଉଛି। ମୁଁ ସୁସ୍ଥ ହେବି ମାନେ ମୋର ଏହି ବଡ଼ ଗୋଟିଏ ଅଭାବ ଅଛି, ଶାରୀରିକ ଅସୁସ୍ଥତା ଠାରୁ ମନର ସମାଜର ସବୁ ବାହାରେ ରହିବା ମାନେ କାହା ସଙ୍ଗେ ମିଶିବାର ନାହିଁ ସେ ଅବସ୍ଥା। ହେଲେ ନିଜର ଅଭାବ ସେ ଭଲରେ ସେ ଜାଣିଲା। ଆଉ ଏହି ଅଭାବରେ ମୋତେ କିଏ ରକ୍ଷା କରିବ? କେବଳ ଜଣେ, ଜଣେ, ଜଣେ। କିଏ? ଯୀଶୁ। ଏହା ସେ ସ୍ପଷ୍ଟ ଭାବରେ ଭଲ ଭାବରେ ସେ ଜାଣିଲେ। ତେଣୁ ସେଇଠି ଗୋଟିଏ ସୁସ୍ଥତା ହେଲା, ଗୋଟିଏ ଆଶ୍ଚର୍ଯ୍ୟ ଘଟଣା ଘଟିଲା। ମାର୍କଙ୍କ ସୁସମାଚାର ଅଧ୍ୟାୟ 10 ପଦ ସଂଖ୍ୟା 46ରେ ଅନ୍ଧ ବାର୍ତ୍ତିମେୟଙ୍କ କେମିତି ଦୃଷ୍ଟି ଲାଭ ହେଲା ଶୁଣିବା। ସେମାନେ ଜେରିକୋରେ ଆସି ପହଞ୍ଚିଲେ। ଯୀଶୁ ନିଜ ଶିଷ୍ୟ ଓ ବିରାଟ ଜନତା ସହିତ ଜେରିକୋରୁ ବାହାରିବା ସମୟରେ ତିମେୟଙ୍କ ପୁତ୍ର ବାର୍ତ୍ତିମେୟ ନାମକ ଜଣେ ଅନ୍ଧ ଭିକାରୀ ରାସ୍ତା କଡ଼ରେ ବସୁଥିଲା। ନାଜରତୀୟ ଯୀଶୁ ସେହି ପଥ ଦେଇ ଯାଉଛନ୍ତି ଶୁଣି ସେ ଉଚ୍ଚ ସ୍ୱରରେ ଚିତ୍କାର କରି କହିଲା, ହେ ଦାବିଦଙ୍କ ପୁତ୍ର ଯୀଶୁ, ମୋ ପ୍ରତି ଦୟା କରନ୍ତୁ। ଅନେକ ତାକୁ ନୀରବ ହେବା ପାଇଁ ଧମକ ଦେଲେ, କିନ୍ତୁ ସେ ଆହୁରି ଉଚ୍ଚ ସ୍ୱରରେ ଚିତ୍କାର କଲା, ହେ ଦାବିଦଙ୍କ ପୁତ୍ର, ମୋ ପ୍ରତି ଦୟା କରନ୍ତୁ। ବର୍ତ୍ତମାନ କାହିଁକି ସେ ଅନ୍ୟମାନେ ତାକୁ ଧମକ ଦେଇକି ଚୁପ୍ ରହିବା ପାଇଁ କହିଲା ବେଳେ ମଧ୍ୟ ସେ ଅଧିକରୁ ଅଧିକ ସେ ତାଙ୍କର ମଧ୍ୟସ୍ଥ ପ୍ରାର୍ଥନା ଯୀଶୁଙ୍କ ନିକଟରେ ସେ କଲେ, ହେ ଦାବିଦଙ୍କ ପୁତ୍ର ଯୀଶୁ, ମୋ ପ୍ରତି ଦୟା କରନ୍ତୁ। ନିଜର ଅଭାବ ସେ ଭଲରେ ଜାଣୁଥିଲା। ଏ ଅଭାବରୁ ରକ୍ଷା କରିବା ପାଇଁ କେବଳ ଜଣେ ଏକା ଅଛନ୍ତି ବୋଲି ମଧ୍ୟ ସେ ଜାଣିଲେ, ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆମର କୁଷ୍ଠରୋଗ ଶରୀରରେ ନଥାଇପାରେ, କିନ୍ତୁ ଆତ୍ମାରେ ଆମେ ଅଧିକାଂଶ ଜଣ କୁଷ୍ଠରୋଗୀମାନେ ଏକା। ଡାଉଟ୍ ନାହିଁ, ସନ୍ଦେହ ନାହିଁ ସେଥିରେ। ଏ ଅବସ୍ଥାରୁ କିଏ ଆମ୍ଭମାନଙ୍କୁ ଉଦ୍ଧାର କରିବେ? କେବଳ କେବଳ ଯୀଶୁ ଖ୍ରୀଷ୍ଟ। ହେଲେ ଆମେ ସେଇ ପ୍ରଭୁଙ୍କ ନିକଟକୁ ଆମେ ଆସିବା ଦରକାର। ଜାନୁବାତ ହେଇ ସେ ପ୍ରଭୁଙ୍କ ନିକଟରେ ଆମେ ପ୍ରାର୍ଥନା କରିବା ଦରକାର।
ସ୍ପଷ୍ଟ ଭାବରେ କହିବା ଦରକାର, ଆପଣ ଯଦି ଇଚ୍ଛା କରନ୍ତି ତାହେଲେ ମୋତେ ସୁସ୍ଥ କରିପାରିବେ। ମୋର ନିଜ ପରିଶ୍ରମରେ କିଛି ହେବାକୁ ଯାଉନାହିଁ। ମୁଁ କ୍ରୁଶପଥ ପ୍ରାର୍ଥନା କରିବି, ମାଳା ଜପ ପ୍ରାର୍ଥନା କରିବି, ଏଟା କରିବି, ସେଟା କରିବି, କିନ୍ତୁ ଏଗୁଡ଼ିକ ସବୁ ଆପଣଙ୍କ ପ୍ରତି ଥିବା ପ୍ରେମ ସକାଶେ ମୁଁ କରୁଛି। କିନ୍ତୁ ମୁଁ କରୁଥିବା କୌଣସି କାର୍ଯ୍ୟ ଯୋଗୁଁ ନାଇଁ କିଛି ହେବାକୁ ଯାଉନାହିଁ। ମୁଁ ପ୍ରାର୍ଥନା, ଆପଣ ଯଦି ଇଚ୍ଛା କରନ୍ତି ତାହେଲେ ମୋତେ ସୁସ୍ଥ କରିପାରିବେ ବୋଲି। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆମ୍ଭମାନଙ୍କର ଆଧ୍ୟାତ୍ମିକ କୁଷ୍ଠ ରୋଗରୁ ରକ୍ଷା ପାଇଁ ଆମେ ଏମିତି ପ୍ରାର୍ଥନା କରିବା ଦରକାର। ମାନେ ମୋର କିଛି ଅଭାବ ଅଛି, ଆଧ୍ୟାତ୍ମିକ ଭାବେ ଥିବା କୁଷ୍ଠ ରୋଗ, ଲୋକମାନଙ୍କ ସଙ୍ଗେ ମିଶି ପାରୁନାହିଁ, ମୁଁ ସବୁବେଳେ ମଣ୍ଡଳୀର ବାହାରେ ଏକା ମୁଁ ଅଛି, ସମାଜର ବାହାରେ ଏକା ମୁଁ ଅଛି, ପାରିଶ କାର୍ଯ୍ୟଗୁଡ଼ିକରେ ମୁଁ ସହଯୋଗ କରୁନାହିଁ। ମୋର ମନେ ଅଛି ଯେ ସେମାନେ ଜାଣି ଜାଣି ମୋତେ ଦୂରରେ ଏକା ରଖୁଛନ୍ତି, କୌଣସି ଲୋକଙ୍କର ପାଖକୁ ଯାଇପାରୁନାହିଁ। ଜାଣି ରଖିବା ଯେ ମୋର କୁଷ୍ଠରୋଗ ଅଛି। ବର୍ଷେ ବର୍ଷେ ଧରି ମୁଁ ପାପ ସ୍ୱୀକାର କରୁନାହିଁ, ଦିବ୍ୟ ପ୍ରସାଦ ମୁଁ ଗ୍ରହଣ କରି ନାହିଁ। ଜାଣିବା ଯେ ମୋର କୁଷ୍ଠରୋଗ ଅଛି। କିଏ ମୋତେ ଏଇ ରୋଗରୁ ଉଦ୍ଧାର କରିପାରିବେ? କେବଳ ଯୀଶୁ, କେବଳ କେବଳ ଯୀଶୁ ହିଁ ମୋତେ ଏଇ ଅବସ୍ଥାରୁ ଉଦ୍ଧାର କରିପାରିବେ। ଆଗେଇବା ବାକ୍ୟ 42, ମାର୍କ 1:42। ଯୀଶୁ ଦୟାରେ ବିଗଳିତ ହୋଇ ହାତ ବଢ଼ାଇ ତାକୁ ସ୍ପର୍ଶ କରି କହିଲେ, ମୋର ଇଚ୍ଛା ଏହି, ତୁମେ ସୁସ୍ଥ ହୁଅ। ମୋର ଇଚ୍ଛା ଏହି, ତୁମେ ସୁସ୍ଥ ହୁଅ। Praise the Lord, praise the Lord. ଯୀଶୁ ଦୟାରେ ବିଗଳିତ ହୋଇ ହାତ ବଢ଼ାଇ ତାକୁ ସ୍ପର୍ଶ କଲେ। ଈଶ୍ୱର ମନୁଷ୍ୟଙ୍କୁ ଦେଖିକି, ଅଭାବମୟ ମନୁଷ୍ୟଙ୍କୁ ଦେଖିକି ଦୟାରେ ବିଗଳିତ ହେବା, ଏହାଠାରୁ ଆମକୁ ଆଉ କ'ଣ ଦରକାର ମୋର ଭାଇ ଓ ଭଉଣୀମାନେ? ମାଥିଙ୍କ ସୁସମାଚାର ଅଧ୍ୟାୟ 9 ପଦ ସଂଖ୍ୟା 36। ସେ ଲୋକ ସମୂହକୁ ଦେଖିଲେ ଏବଂ ସେମାନଙ୍କ ପ୍ରତି ଦୟାରେ ବିଗଳିତ ହେଲେ, କାରଣ ସେମାନେ ମେଷ ପାଳକ ନଥିବା ମେଷ ତୁଲ୍ୟ ଦୁର୍ଦ୍ଦଶାଗ୍ରସ୍ତ ଆଉ ନିଃସହାୟ ଥିଲେ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଯୀଶୁ ଲୋକ ସମୂହକୁ ଦେଖିଲେ ଏବଂ ସେମାନଙ୍କ ପ୍ରତି ଦୟାରେ ବିଗଳିତ ହେଲେ, କାରଣ ସେମାନେ ମେଷ ପାଳକ ନଥିବା ମେଷ ତୁଲ୍ୟ ଦୁର୍ଦ୍ଦଶାଗ୍ରସ୍ତ ଆଉ ନିଃସହାୟ ଥିଲେ। ବୋଲେ ଦେଖନ୍ତୁ, ମେଷ ପାଳକ ନଥିବା, କିଏ ଜାଣେ ଆପଣମାନଙ୍କର ମେଷ ପାଳକମାନଙ୍କ ବିରୁଦ୍ଧରେ ଆପଣମାନଙ୍କ ମନରେ କିଛି ଅଛି କି? ଆମର ପାରିଶ ପ୍ରିଷ୍ଟ ସେତିକି ଭଲ ନୁହେଁ, ଏ ଫାଦର ଆଉ ଟିକେ ଭଲ ହେଲା ଆହୁରି ଭଲ ହେଇଥାନ୍ତା। ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରନ୍ତୁ, ନିଶ୍ଚୟ ପ୍ରଭୁ ଆମର ପ୍ରାର୍ଥନା ଶୁଣିବେ। ଆମ୍ଭମାନଙ୍କ ନିକଟକୁ ଭଲ ଉତ୍ତମ ଫାଦରମାନଙ୍କୁ ସଦା ପ୍ରଭୁ ପଠାଇବେ। କିନ୍ତୁ ଆମେ ପ୍ରାର୍ଥନା କରିବା ଦରକାର। Praise the Lord, praise the Lord. ମାଥିଙ୍କ ସୁସମାଚାର ଅଧ୍ୟାୟ 15 ପଦ ସଂଖ୍ୟା 32। ତତ୍ପରେ ଯୀଶୁ ନିଜ ଶିଷ୍ୟମାନଙ୍କୁ ଡାକି କହିଲେ, ଲୋକମାନଙ୍କ ପ୍ରତି ମୋର ଦୟା ହେଉଛି, 3 ଦିନ ହେଲାଣି ଏମାନେ ମୋ ସହିତ ରହିଅଛନ୍ତି, ଏମାନଙ୍କ ପାଖରେ ଖାଇବା ପାଇଁ ଖାଦ୍ୟ ନାହିଁ। ଏମାନଙ୍କୁ ଭୋକ ଉପାସରେ ବିଦା କରିବାକୁ ମୋର ଇଚ୍ଛା ହେଉନାହିଁ, କାରଣ ସେମାନେ ବାଟରେ ମୂର୍ଚ୍ଛା ହେଇକି ପଡ଼ିଯାଇପାରନ୍ତି। ଦେଖନ୍ତୁ ମୋର ଭାଇ ଭଉଣୀମାନେ, ଭୋକରେ ଥିବା ଲୋକମାନଙ୍କ ପ୍ରତି ଦୟାରେ ବିଗଳିତ ହେଉଥିବା ଯୀଶୁଙ୍କୁ ଆମେ ଦେଖିବାକୁ ପାଉଛୁ। କୁଷ୍ଠ ରୋଗୀ ପ୍ରତି ସେ ଦୟାରେ ବିଗଳିତ ହେଲେ। ଭୋକରେ ଥିବା ଲୋକମାନଙ୍କୁ ଆଜି ଯଦି ଆମକୁ ମୁଠେ ଖାଇବାକୁ ଯଦି ନାହିଁ, ଯୀଶୁ ତାହା ଜାଣୁଛନ୍ତି। ମୋର ଭାଇ ଓ ଭଉଣୀମାନେ, କିଛି ଦୁଃଖ କରନ୍ତୁ ନାହିଁ। ହେଲେ ସେ ଦୟାରେ ବିଗଳିତ ହୋଇ ହାତ ବଢ଼ାଇ ତାକୁ ସ୍ପର୍ଶ କଲେ।
ସେ ସମାଜରେ ଲୋକମାନେ ଯେକୌଣସି ବ୍ୟକ୍ତି, ତାଙ୍କର ନିଜ ସ୍ୱାମୀ ହେଉ, ସ୍ତ୍ରୀ ହେଉ, ଜଣେ କୁଷ୍ଠି ରୋଗୀଙ୍କୁ ସ୍ପର୍ଶ କରିବାକୁ ଇଚ୍ଛା କରିବ ନାହିଁ। କିନ୍ତୁ ଏଇଠି ସ୍ୱର୍ଗମଧ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ସଦା ପ୍ରଭୁ ସେହି ରୋଗୀଙ୍କୁ ସ୍ପର୍ଶ କରୁଛନ୍ତି। Praise the Lord, praise the Lord, praise the Lord. ଆମେ ଜାଣିବା ଯେ ଜଣେ କୁଷ୍ଠ ରୋଗୀକୁ ସ୍ପର୍ଶ କରିବା ବ୍ୟକ୍ତି ପୁରାପୁରି ଅପବିତ୍ର ହେବ ବୋଲି କହୁଥିବା ଗୋଟିଏ ସମାଜରେ ଏକା ଯୀଶୁ ତାକୁ ସ୍ପର୍ଶ କଲେ। ଆମକୁ ସ୍ପର୍ଶ କରିବା ପାଇଁ, ଆମକୁ ଯେଉଁ ଅବସ୍ଥାରେ ଆମେ ଅଛୁ ସେ ଅବସ୍ଥାରେ ଆହୁରି ଉପରକୁ ଉଠାଇବା ପାଇଁ ପ୍ରସ୍ତୁତ ହେଇଥିବା ଜଣେ ଈଶ୍ୱରଙ୍କ ଏକା ଆମକୁ ଦେଖିବାକୁ ପାଇବୁ। ଆହୁରି ପୁରା ଏ ଘଟଣା ଭଲରେ ବର୍ତ୍ତମାନ ଆପଣମାନେ ଆମେ ଦେଖିବା। ସୁସମାଚାରର ଆରମ୍ଭରେ ଯୀଶୁ ସମାଜ ଭିତରେ ଥିଲେ, କୁଷ୍ଠରୋଗୀ ସମାଜ ବାହାରେ। ଡାଉଟ୍ ଅଛି କି? ଦେଖନ୍ତୁ, ମାର୍କ 1:40। ଜଣେ କୁଷ୍ଠରୋଗୀ ତାଙ୍କ ନିକଟକୁ ଆସି ଜାନୁବାଦି ବିନତି କରି କହିଲା, ଆପଣ ଯଦି ଇଚ୍ଛା କରନ୍ତି ତାହେଲେ ମୋତେ ସୁସ୍ଥ କରିପାରିବେ। ଆମେ ଜାଣୁଛୁ କୁଷ୍ଠରୋଗୀମାନଙ୍କର ଅବସ୍ଥା ଏମିତି ଯେ ସମାଜ ଭିତରକୁ, ଗାଁ ଭିତରକୁ, ଟାଉନ ଭିତରକୁ ପଶିବାକୁ ସେମାନଙ୍କୁ ପରମିସନ୍ ନାହିଁ। ସେମାନେ ସମାଜ ବାହାରେ। ଯୀଶୁ ତ ପୁରାପୁରି ସମାଜ ଭିତରେ ଏକା। ମାର୍କ 1:21। ସେମାନେ କଫର୍ନହୂମକୁ ଗଲେ ଆଉ ବିଶ୍ରାମ ବାରରେ ସମାଜ ଗୃହକୁ ଯାଇ ଶିକ୍ଷା ଦେଲେ। ଏହି ଆଶ୍ଚର୍ଯ୍ୟ ଘଟଣା ପରେ, କୁଷ୍ଠରୋଗୀଙ୍କୁ ସୁସ୍ଥତା ପ୍ରଦାନ କଲା ପରେ କ'ଣ ହେଲା? ବାକ୍ୟ 45, ମାର୍କ 1:45। କିନ୍ତୁ ଲୋକଟି ଯାଇ ଏହିପରି ଭାବରେ ପ୍ରଚାର କଲା ଯେ ତାହା ସର୍ବତ୍ର ରାଷ୍ଟ୍ର ହୋଇଗଲା। ଫଳରେ ଯୀଶୁ ପ୍ରକାଶରେ କୌଣସି ସହରରେ ଆଉ ପ୍ରବେଶ କରିପାରିଲେ ନାହିଁ। ଏଣୁ ସେ ବାହାରେ ନିର୍ଜନ ସ୍ଥାନରେ ରହିଲେ। ଆଶ୍ଚର୍ଯ୍ୟ ଘଟଣା ପୂର୍ବେ, ସୁସ୍ଥ ପୂର୍ବେ କୁଷ୍ଠରୋଗୀ କୁଆଡ଼େ ଥିଲେ? କୁଷ୍ଠରୋଗୀ ବାହାରେ ନିର୍ଜନ ସ୍ଥାନରେ ଥିଲେ। ଆଶ୍ଚର୍ଯ୍ୟ ଘଟଣା ପରେ ଏବେ ବର୍ତ୍ତମାନ ଯୀଶୁ ନିର୍ଜନ ସ୍ଥାନରେ, କୁଷ୍ଠରୋଗୀ ସମାଜକୁ ଆସିଲେ। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଆମ୍ଭମାନଙ୍କୁ ସୁସ୍ଥତା ପ୍ରଦାନ କରିବା ପାଇଁ, ଆମ୍ଭମାନଙ୍କୁ ଅନୁଗ୍ରହ ଆଶୀର୍ବାଦ କରିବା ପାଇଁ ଯୀଶୁ ସବୁ କିଛି ଆମ୍ଭମାନଙ୍କୁ କରିବା ପାଇଁ, ଆମ୍ଭମାନଙ୍କ ପାଇଁ କରିବା ପାଇଁ ସେ ପ୍ରସ୍ତୁତ। ନିଜର ଅଭାବ ଆମେ ଜାଣିବା, ସେ ସଦା ପ୍ରଭୁଙ୍କ ନିକଟକୁ ଆମେ ଆସିବା। ସ୍ପଷ୍ଟ ଭାବରେ ଯୀଶୁ ଆମ୍ଭମାନଙ୍କୁ କହୁଛି, ମୋର ଇଚ୍ଛା ଏହି, ତୁମେ ସୁସ୍ଥ ହୁଅ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।